ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସର 24 ଘଣ୍ଟା ଭିତରେ ବଦଳିଲା ନିଷ୍ପତ୍ତି। ଗତକାଲି ହୋଇଥିବା ହ୍ରାସ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। 2020-21 ଶେଷ କ୍ୱାର୍ଟରରେ ଥିବା ସୁଧହାର ଲାଗୁ ହେବ, ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଶ୍ଚିମବଙ୍ଗ ଏବଂ ଆସାମରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଏବଂ ଶୁଭେନ୍ଦୁଙ୍କ ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସରେ ନନ୍ଦୀଗ୍ରାମ। ଆସାମରେ 39ଟି ସିଟ୍ରେ ହେଉଛି ମତଦାନ। ଆଜିଠୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ। ଛୁଟି ସତ୍ତ୍ୱେ ଜାରି ରହିବ ଅଭିଯାନ। ଅଧିକ ସଂକ୍ରମିତ ଜିଲ୍ଲା ଏବଂ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ଆକାଶରୁ ଖସୁଛି ନିଆଁ ଝୁଲ। ଗତକାଲି 44.2 ଡିଗ୍ରୀ ସହିତ ତାତିରେ ସାରା ଦେଶରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 24 ଘଣ୍ଟା ପର୍ଯ୍ୟନ୍ତ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଭାରତରେ ପହଞ୍ଚିଲା ରାଫେଲ ଯୁଦ୍ଧ ବିମାନ। ଚତୁର୍ଥ ପର୍ଯ୍ୟାୟରେ ଫ୍ରାନ୍ସରୁ ଆସିଲା ଆଉ 3 ରାଫେଲ। ଏପ୍ରିଲରେ ଆସିବ ଆହୁରି 8। ଆକାଶ ମାର୍ଗରେ ଭର୍ତ୍ତି ହେଲା ଇନ୍ଧନ। ଜୁନ୍ 30 ଯାଏଁ ବଢ଼ିଲା ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ। ଆସନ୍ତା 3 ମାସ ପାଇଁ ଡେଡଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ବୈଷୟିକ ତ୍ରୁଟିରୁ ଲିଙ୍କରେ ସମସ୍ୟା ଯୋଗୁଁ ନିଷ୍ପତ୍ତି ନିଆଯାଇଥିବା ଟ୍ୱିଟ୍ କଲା ଆୟକର ବିଭାଗ। ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ପରିଚୟ ପାଇଥିଲା ଓଡ଼ିଶା। ରାଜ୍ୟର ପ୍ରାକୃତିକ ସମ୍ପଦ, ଐତିହ୍ୟ, ପରମ୍ପରାକୁ ନେଇ ତରଙ୍ଗ ମ୍ୟୁଜିକ୍ ପକ୍ଷରୁ ରିଲିଜ୍ ହେଲା ଦେଶାତ୍ମବୋଧ ଗୀତ। ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ। ଓଡ଼ିଶା ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା। ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ବଙ୍ଗଳା ଭାଷାକୁ ଆଦରି ନେଉଛନ୍ତି ବାଲେଶ୍ୱର ସୀମାରେ ଥିବା ଗ୍ରାମବାସୀ। ଓଟିଭିର ସ୍ପେଶାଲ ରିପୋର୍ଟ।